ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନ ଈଶ୍ୱରପୁର ସେବା ସମବାୟ ସମିତିରେ ଋଣ ଜାଲିଆତି, ଧାନ କିଣାରେ ହେରଫେର, ଅର୍ଥ ଆତ୍ମସାତ, ଲାଞ୍ଚ କାରବାର ଆଦି ଦୁର୍ନୀତି ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି କୃଷକ ମଞ୍ଚ ପକ୍ଷରୁ ଚାଷୀମାନେ ଆଜକୁ 50 ଦିନ ଧରି ଧାରଣାରେ ବସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଗାମୀ 7 ଦିନ ଭିତରେ ତଦନ୍ତ କରାଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି କୃଷକ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଚାଷୀଙ୍କୁ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ସମର୍ଥନ ଦେବା ସହ ଆଇନଗତ ସମସ୍ତ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାଷୀଙ୍କ ଧାରଣାକୁ ସରକାର ଓ ପ୍ରଶାସନ ଗୁରୁତ୍ୱ ନ ଦେବାକୁ ଶ୍ରୀ ଷଡ଼ଙ୍ଗୀ ଦୃଢ଼ ନିନ୍ଦା କରିଛନ୍ତି।
ବସିବାର ଗୋଟେ କାରଣ, ଯେତେ ଦିନ ସରକାର ଆମ ଦାବିକି ନ ମାନିବେ ସେତେ ଦିନ ପର୍ଯ୍ୟନ୍ତ ଆମ କୃଷକ ମା ଭଉଣୀମାନେ ଏବଂ ଆମର କୃଷକ ବନ୍ଧୁମାନେ ଧାରଣାରେ ବସିବେ। ଏହା ଆମେ ଫାଇନାଲ୍ କରୁଛୁ, ନିଶ୍ଚିନ୍ତ କରୁଛୁ। ତାପରେ ଏଠି ଆମେ ସୋସାଇଟିରେ ଗୋଟେ ଜିନିଷ ଦେଖିଲୁ, ସବୁଥିରେ ଦୁର୍ନୀତି। ଏବେ ଯେଉଁ ସଭାପତି ଅଛନ୍ତି ଭାଗବତ ଖିଲାର, ପୂର୍ବରୁ 5 ବର୍ଷ ଥିଲେ ଏବଂ ଏବେ ବି ଅଛନ୍ତି। ଏବଂ ସିଏ ଗୋଟିଏ ଜିନିଷ ଜେଲ୍ ଯେତେବେଳେ ସରକାରଙ୍କ ତରଫରୁ ଦିଆଗଲା, ବେନିୟମିତ ହିସାବରେ ଜେଲ୍ ଜି ରାତାରାତି ବସିକି 1280 ଜଣଙ୍କୁ ଦେଇଛନ୍ତି। ଗୋଟିଏ ଜାଗାରେ, ଗୋଟିଏ ଗାଁରେ ବସିକି, ଜଣେ ଘରେ ବସିକି 1280 ଜଣଙ୍କୁ 2 ଦିନ ଭିତରେ କରିକି ଦେଇଦେଲେ। କେହି ଜାଣିପାରିଲେନି, କେହି ମାନେ ଆକ୍ଚୁଆଲି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟରେ ଯାହା ଗାଇଡ଼ଲାଇନ୍ ଅଛି ଜେଏଲ୍ଜିରେ, ସେ ଜେଏଲ୍ଜିରେ ଗୋଟିଏ ହେଲେ କେହି ପାଇନାହାନ୍ତି। ଏଆର୍ସିଏସ୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଡିଆର୍ସିଏସ୍ଙ୍କୁ କୁହାହେଇଛି, ଡିଆର୍ସିଏସ୍ ଆସିବେ, ବୁଝିବେ ଏବଂ ଆପଣଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯିବ। ତା ଭିତରେ ଗୋଟେ ପରେ ଗୋଟେ ବଳି ଆମେ ଏଇ ଧାରଣାରେ ବସୁଥିବା ସ୍ଥଳେ ଗୋଟେ ସିନିୟର ସୁଦାମ ଚରଣ ନାୟକ, ଯେ ସେଲ୍ସମ୍ୟାନ୍ ସିନିୟର ଥିଲେ, ସିଏ କହିଲେ ବୋଧେ ଇଏ ସବୁ ଗୋଟେ ସ୍ପାଏ ହେଇକି ଆଙ୍କୁ ସବୁ ଯୋଗାଉଛି, ସେଇଥିପାଇଁ ତାକୁ ଏକଦମ ଚାକିରିରୁ ରାତାରାତି ବହିଷ୍କାର କରିଦେଲେ। ତାପରେ ଗୋଟେ ପରେ ଗୋଟେ ସେ ଆମକୁ ଯନ୍ତ୍ରଣା ଦେଇ ଚାଲିଛି କମିଟି। ଆଉ ଏଠି ସବୁ ଯେଉଁମାନେ କର୍ମଚାରୀ ଅଛନ୍ତି, ଏସବୁ ଅସାଧୁ ଉପାୟରେ, ମାନେ କିଛି ଅଭିଜ୍ଞତା ନାହିଁ।
ଆମେ ତ ଏଠି 50 ଦିନ ଧରି ଧାରଣାରେ ବସିଛୁ, ଆହୁରି କେତେ ଦିନ ବସିବା ତାହା ବି ଭଗବାନଙ୍କୁ ଜଣା। କାରଣ ଏଠି ଯେତିକି ମହାଦୁର୍ନୀତି ହେଇଛି, ଇଏ ଦୁର୍ନୀତିର ତଦନ୍ତ ଦାବି କରିକି ଆଜି କୃଷକ ମଞ୍ଚ ଧାରଣାରେ ବସିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଅଧିକାରୀ, ଆମର ଡିଆର୍ସିଏସ୍ଙ୍କୁ ମୁଁ ଯେତେବେଳେ ପଚାରିଲି, ଆଜ୍ଞା ଏଠି ତଦନ୍ତ କାହିଁକି ହେଉନାହିଁ? ନା ଆଜ୍ଞା, ଆପଣଙ୍କ ତଦନ୍ତ ବିରୁଦ୍ଧରେ ରେଜିଷ୍ଟରଙ୍କ କୋର୍ଟରେ ଗୋଟେ ଷ୍ଟାଟସ୍ କୋ ହେଇଛି। ମୁଁ କହିଲି, ଆଜ୍ଞା ତଦନ୍ତ କରିବା ପାଇଁ ଆମେ ଅଧିକାରୀଙ୍କୁ ମାଗିଲୁ, ତଦନ୍ତ ନ କରିବା ପାଇଁ ଗୋଟେ ଷ୍ଟାଟସ୍ କୋ ହେଇପାରିବ, ଷ୍ଟେ ଅର୍ଡ଼ର ହେଇପାରିବ? ଏଭଳି ଇଏ ତ ଗଣତନ୍ତ୍ରର ଇଏ ନୁହଁ। ଅନ୍ୟ କେସ୍ରେ ହେଇପାରେ, କିନ୍ତୁ ତଦନ୍ତ ନ କରିବା ପାଇଁ ଆମେ ଦେଲୁ, ଆଜ୍ଞା ତଦନ୍ତ ହଉ, ଚୋର ଧରା ପଡ଼ନ୍ତୁ, ଦୁର୍ନୀତି ପର୍ଦ୍ଦାଫାଶ ହଉ, ତାପରେ ୟା ଉପରେ କେମିତି ହେବା, ଷ୍ଟାଟସ୍ କୋ କେମିତି ହେଲା? ନା ଆଜ୍ଞା ହେଇଛି, ଆମେ ସେ ନିରୁପାୟ ହେଲେ। ବୋଲେ ଠିକ୍ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ତଦନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଚାଲୁ ରହିବ। ତାପରେ ଗଣଧାରଣା କେବଳ ନୁହେଁ, ଗଣଧାରଣା ମଧ୍ୟ ଆଗକୁ ଆମେ ଆକୁ ଆମରଣ ଅନଶନରେ ପରିଣତ କରିବା। ଏଇଭଳି ଅବସ୍ଥାକୁ ଆମେ ଆସିଗଲୁଣି। କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏ ସୋସାଇଟିରେ, ଆମେ ବାରମ୍ବାର ସରକାରଙ୍କୁ ଜଣାଉଛେ। ଆଜି ବି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରିବାକୁ ଚାହୁଁଛୁ, ସରକାର ଆମ କଥା ଶୁଣନ୍ତୁ ଏବଂ ଏ ଦୁର୍ନୀତିର ତଦନ୍ତ କରାହେଇକି ଦୋଷୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧାରଣାରେ କୃଷକ ମଞ୍ଚର ସଭାପତି ଗୌରାଙ୍ଗ ଚରଣ ପରିଡ଼ା, ସମ୍ପାଦକ ଦିବାକର ବିଶ୍ୱାଳ, ପୂର୍ବତନ ସଭାପତି ପ୍ରଫୁଲ୍ଲ ପାଣିଗ୍ରାହୀ, ରାଜେନ୍ଦ୍ର ନାୟକ, ରମାକାନ୍ତ ସାହୁ, ସୁବାସିନୀ ମହାରଣା, ସରସ୍ୱତୀ ସାହୁ, ୱାର୍ଡ ସଭ୍ୟ ଗୟାଧର ବିଶ୍ୱାଳ ପ୍ରମୁଖ ଶତାଧିକ ଚାଷୀ ବସିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।